ଆଜି ଏକାମ୍ବରାଧିପତି ବାବା ଲିଙ୍ଗରାଜଙ୍କର ଆଜି ହେଉଛି ଚନ୍ଦନ ଯାତ୍ରା। ଆଜିଠାରୁ ଯଦି କହିବା 22 ଦିନ ପର୍ଯ୍ୟନ୍ତ ଏଇ ଚନ୍ଦନ ଯାତ୍ରା ଲାଗି ରହିବ। ଅପରାହ୍ନ 4ଟା ସମୟରେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ମୁଁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କୁ କହିବି ଭିଜୁଆଲ୍ସ ଦେଖେଇବେ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଇଏ ଯେଉଁ ବିନ୍ଦୁସାଗର ପୁଷ୍କରିଣୀ। ଏ ପୁଷ୍କରିଣୀରେ ବାବା ନିଜେ ଆସିବେ ଏବଂ ତାଙ୍କ ସହିତ ଅନ୍ୟ ବିଗ୍ରହମାନେ ଯେଉଁମାନେ ରହିଛନ୍ତି, ଦୁର୍ଗାଙ୍କଠୁ ଆରମ୍ଭ କରିକି ପାର୍ବତୀ ପର୍ଯ୍ୟନ୍ତ ସମସ୍ତେ ଆସିବେ ଏବଂ ଏଠି ସୁବାସିତ ଚନ୍ଦନରେ ସେ ସ୍ନାନ କରି ଜଗତି ଭଉଁରୀ ଖେଳିବେ। ଏବଂ ଆଜିଠାରୁ 22 ଦିନ ପର୍ଯ୍ୟନ୍ତ ଏ ଚନ୍ଦନ ଯାତ୍ରା ଲାଗି ରହିବ ଏବଂ ବାବାଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ ଏକତ୍ରିତ ହେବେ। ଏବଂ କାହିଁ କେଉଁ ବର୍ଷରୁ ଏ ପରମ୍ପରା ଲାଗି ରହିଛି, ଅକ୍ଷି ତୃତୀୟାରେ ଏ ଚନ୍ଦନ ଯାତ୍ରା ହୁଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ବାବାଙ୍କର 22 ଦିନ ଧରିକି ଏ ଯାତ୍ରା ହୁଏ। ବାବା ଲିଙ୍ଗରାଜ, ମା ଦୁର୍ଗା, ପାର୍ବତୀ ଏବଂ ବାସୁଦେବ ଏକା ସାଙ୍ଗରେ, ସେମାନେ ଏକା ସାଙ୍ଗରେ ବର୍ଷରେ ଗୋଟିଏ ଥର ହିଁ ସେମାନେ ଏକା ସାଙ୍ଗରେ ହୁଅନ୍ତି ଏବଂ ଚନ୍ଦନ ଯାତ୍ରା ଜଗତି ଭଉଁରୀ ଖେଳି ସୁବାସିତ ଚନ୍ଦନରେ ସେମାନେ ସ୍ନାନ କରି ଆଜି ବାବା ଦର୍ଶନ ଦେବେ ଏବଂ ତାଙ୍କ ସହିତ ଅନ୍ୟ ବିଗ୍ରହ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦର୍ଶନ ଦେବା ସହିତ ପାଖାପାଖି ଏ ଚାପ ଖେଳ ଅପରାହ୍ନ 4ଟାରୁ ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରକାରର ନୀତିକ୍ରାନ୍ତି ଯାହା ରହିଛି ମନ୍ଦିର ଭିତରେ ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଏ ଚନ୍ଦନ ଯାତ୍ରା ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ଡଙ୍ଗା ଆପଣ ଦେଖୁଛନ୍ତି, ଯେଉଁ ନୌକା ଦେଖୁଛନ୍ତି, ଏଥିରେ ନୌକା ବିହାର କରି ଚାପ ଖେଳିବେ। ପାଖାପାଖି 22 ଦିନ ଧରିକି ହେଇଥାଏ ଏବଂ ପ୍ରତିବର୍ଷ ଯଦି କହିବା ଅକ୍ଷି ତୃତୀୟାରେ ଏହି ଚାପ ଯାତ୍ରା ଆରମ୍ଭ ହୋଇଥାଏ। ଯଦି ଏବଂ ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ରଟି ଯଦି କହିବା, ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ରଟି ଚନ୍ଦନ ପୁଷ୍ପରେ ସବୁବେଳେ ସୁବାସିତ ହୋଇ ଉଠେ। ପାଖାପାଖି 22 ଦିନ ଧରିକି ଲୋକ ଭକ୍ତ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଯେଉଁ ସେବାୟତ ମାନେ ରହିଛନ୍ତି ମହାରାଣା ବାବାଙ୍କୁ ଚାପ ଖେଳିବେ। ରାତ୍ରି ସମୟ ପର୍ଯ୍ୟନ୍ତ ଏ ଚାପ ଖେଳ ଚାଲିବ ବୋଲି ଯାହା କୁହାଯାଉଛି। ବିଏମସି ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି କୋଭଳି ଭାବରେ ସୁରୁଖୁରୁ ଭାବରେ ଏ ଚାପ ଖେଳ ହେବ। ଏବଂ ଚାପ ଖେଳରେ ପ୍ରଥମେ ବିଗ୍ରହମାନେ ଆସିବେ। ବିଗ୍ରହମାନେ ଆସି ଏଠାରେ ସୁବାସିତ ଚନ୍ଦନ କୁଣ୍ଡରେ ସ୍ନାନ କରି, ସ୍ନାନ ପରେ ସମସ୍ତେ ଏଠି ଜଗତି ଭଉଁରୀ ଖେଳିବେ ଏବଂ ତାପରେ ବାବା ଲିଙ୍ଗରାଜ ଏବଂ ଅନ୍ୟ ବିଗ୍ରହମାନେ ଯେଉଁମାନେ ରହିଛନ୍ତି, ବାସୁଦେବଙ୍କ କଥା କୁହନ୍ତୁ, ପାର୍ବତୀଙ୍କ କଥା କୁହନ୍ତୁ, ମା ଦୁର୍ଗାଙ୍କ କଥା କୁହନ୍ତୁ, ସମସ୍ତେ ପୁଣି ଥରେ ଏକତ୍ରିତ ହୋଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିନ୍ଦୁସାଗର ପୁଷ୍କରିଣୀ, ଆଗାମୀ 22 ଦିନ ପର୍ଯ୍ୟନ୍ତ ଏ ପୁଷ୍କରିଣୀରେ ଯଦି କହିବା ଏ ଲୋକେ ଯାହା ଲୋକଙ୍କର ବିଶ୍ୱାସ ରହିଛି, ଆଗାମୀ 22 ଦିନ ପର୍ଯ୍ୟନ୍ତ ଏ ପୁଷ୍କରିଣୀରେ ଯେଉଁମାନେ ସ୍ନାନ କରନ୍ତି, ଯେଉଁ ସେମାନଙ୍କର ଯାହା ମନସ୍କାମନା ଥାଏ ତାହା ଫଳପ୍ରଦ ହୁଏ ବୋଲି ଲୋକଙ୍କର ମଧ୍ୟ ଯାହା ରହିଛି ଗୋଟେ ଲୋକଙ୍କ ଭିତରେ କଥା ରହିଛି। ଲୋକେ ମନସ୍କାମନା କରନ୍ତି, ବାବାଙ୍କୁ ଦର୍ଶନ କରନ୍ତି। ଆଜି ସକାଳୁ ଯେଭଳି ଭାବରେ ବାବାଙ୍କର ସ୍ୱତନ୍ତ୍ର ନୀତିକ୍ରାନ୍ତି ରହିଛି, ସମସ୍ତ ନୀତିକ୍ରାନ୍ତି ଆରମ୍ଭ ହୋଇସାରିଛି। ଏକାମ୍ବରାଧିପତି ଆଜିଠୁ 22 ଦିନ ପର୍ଯ୍ୟନ୍ତ ଏ ଚାପ ଖେଳିବେ। ଅନ୍ୟ ବିଗ୍ରହମାନେ ମଧ୍ୟ ତାଙ୍କ ସହିତ ଚାପ ଖେଳିବେ। ସୁବାସିତ କୁଣ୍ଡରେ ସେମାନେ ସ୍ନାନ କରିବେ ଏବଂ ସମ୍ପୂର୍ଣ୍ଣ ବିନ୍ଦୁସାଗର ପୁଷ୍କରିଣୀ ଯଦି କହିବା ଚନ୍ଦନ ଚନ୍ଦନ ମହକି ଉଠେ ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ସମସ୍ତ ପ୍ରକାରର ଯେଉଁ ଆସ୍ଥା, ବିଶ୍ୱାସ, ପରମ୍ପରା ତାହା ପୁଣି ଥରେ ଦେଖିବାକୁ ମିଳେ। ଆଜିଠାରୁ 22 ଦିନ ପର୍ଯ୍ୟନ୍ତ ହେବ। ପୋଲିସ ପ୍ରଶାସନ ପକ୍ଷରୁ କଥା କୁହନ୍ତୁ, ବିଏମସି ପକ୍ଷରୁ କୁହନ୍ତୁ ଏବଂ ମନ୍ଦିର ପ୍ରଶାସନ ମିଳିତ ଭାବରେ କିଭଳି ଭାବରେ ସୁରୁଖୁରୁ ଭାବରେ ଚାପ ଯାତ୍ରାଟି ହେବ ତା ପାଇଁ ସମ୍ପୂର୍ଣ୍ଣ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଏବଂ ଆପଣ ଏଇ ଯେଉଁ ଦୁଇଟି ନୌକା ଦେଖୁଛନ୍ତି, ଏଇ ଦୁଇଟି ନୌକାରେ ବିରାଜମାନ କରିବେ, ଦୁଇଟି ନୌକାରେ ବିରାଜମାନ କରିବେ ବାବା ଲିଙ୍ଗରାଜ। ବାବା ଲିଙ୍ଗରାଜ ଏହା ସହିତ ଯେଉଁ ଅନ୍ୟ ପାର୍ଶ୍ୱ ବିଗ୍ରହମାନେ ରହିଛନ୍ତି, ବାସୁଦେବ, ମା ପାର୍ବତୀ, ଏହା ସହିତ ମା ଦୁର୍ଗା ଏକା ସାଙ୍ଗରେ ଏଠି ବିରାଜମାନ କରି ସେମାନେ ଏଠି ଚାପ ଖେଳିବେ। ସୁବାସିତ ଜଳକୁଣ୍ଡରେ ସେମାନେ ସ୍ନାନ କରିବେ, ଚନ୍ଦନରେ ସ୍ନାନ କରିବେ। ସ୍ନାନ କରିବା ସହିତ ଯେଉଁ ମହାରଣା ସେବାୟତ ରହିଛନ୍ତି ସମସ୍ତେ ତାଙ୍କୁ ଚାପ ଖେଳେଇବେ ଏବଂ ଏଠି ଜଗତି ଭଉଁରୀ କରିବେ। ଏବଂ ଏ ଯେଉଁ ଦୃଶ୍ୟ ଦେଖିବା ପାଇଁ ବର୍ଷକରେ ଥରେ ଆସେ ଏ ଦୃଶ୍ୟ ଏବଂ ଏ ଦୃଶ୍ୟ ଦେଖିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ଭକ୍ତଙ୍କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଟ୍ରାଫିକ ବ୍ୟବସ୍ଥା କିଭଳି ଭାବରେ ସୁରୁଖୁରୁରେ ରହିବ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଏବଂ ଆଜି ଅପରାହ୍ନ 4ଟା ସମୟରେ ପ୍ରଥମେ ସମସ୍ତ ବିଗ୍ରହ ଯେଉଁମାନେ ରହିଛନ୍ତି ସମସ୍ତ ବିଗ୍ରହ ଏକା ସାଙ୍ଗରେ ଆସିବେ, ଏଠି ଚାପ ଖେଳିବେ, ଏଠି ପୁଷ୍କରିଣୀରେ ସ୍ନାନ କରିବେ। କରିବା ପରେ ପୁଣି ଥରେ ସମସ୍ତ ବିଗ୍ରହଙ୍କୁ ଏକା ସାଙ୍ଗରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯିବ। ଆଉ ଏ ପୁଷ୍କରିଣୀରୁ ଆପଣ ଦେଖୁଛନ୍ତି, ଏ ପୁଷ୍କରିଣୀରେ ବର୍ଷକୁ ଥରେ ଚାପ ଖେଳ ହେଇଥାଏ। ଚାପ ଖେଳରେ କେବଳ ଯେ ଓଡ଼ିଶାର ଲୋକେ ବା ଭୁବନେଶ୍ୱର ବାସିନ୍ଦା ବା ଓଲ୍ଡ ଟାଉନ ବାସିନ୍ଦା ନୁହେଁ, ବା ଅନ୍ୟ ରାଜ୍ୟର ମଧ୍ୟ ଯଦି କହିବା, ଅନ୍ୟ ରାଜ୍ୟର ଅନେକ ଶ୍ରଦ୍ଧାଳୁ ଏଠି ଆସିଥାନ୍ତି। ଏବଂ ଯେହେତୁ କି ଓଡ଼ିଆ ପରମ୍ପରାରେ ଆଜି ହେଉଛି ଅକ୍ଷି ମୁଠି ବା ଅକ୍ଷି ତୃତୀୟା, ଏ ଅକ୍ଷି ତୃତୀୟାରେ ପ୍ରତିବର୍ଷ ଏ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ ଏକାମ୍ବରାଧିପତି ଆସିଥାନ୍ତି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ।